5 ମିନିଟ୍ରେ ବିକ୍ରି ହୋଇଗଲା 5000 ଟିକେଟ୍। ଆମେ କହୁଛୁ ଭାରତ ଦକ୍ଷିଣ ଆଫ୍ରିକା ଭିତରେ ଖେଳାଯିବାକୁ ଥିବା ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି କଥା। କଟକ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବା ପାଇଁ ଥିବାବେଳେ ବୁଧବାରଠାରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। ହେଲେ ଆରମ୍ଭରୁ ଅନେକ ଦର୍ଶକଙ୍କୁ ନିରାଶ ହେବା ପାଇଁ ପଡ଼ିଛି, କାରଣ 11ଟା ସୁଦ୍ଧା ସମସ୍ତେ ୱେବସାଇଟ୍ ଆଉ ପେଟିଏମ୍ ଆପ୍ରେ ଆକ୍ଟିଭ୍ ହୋଇଯାଇଥିଲେ। ଘଣ୍ଟା ଘଣ୍ଟା ଧରି କମ୍ପ୍ୟୁଟର ଓ ମୋବାଇଲ ଧରି ବସିବା ପରେ ବି ନିର୍ଦ୍ଧାରିତ ସମୟଠାରୁ ପାଖାପାଖି 3 ଘଣ୍ଟା ବିଳମ୍ବରେ, ଅର୍ଥାତ୍ ଦିନ 2ଟାରେ ଖୋଲିଲା ୱେବସାଇଟ୍ ଆପ୍। ହେଲେ ଲୋକେ ଟିକେଟ୍ କାଟିଲା ବେଳକୁ ସରିଯାଇଥିଲା ଟିକେଟ୍। ମାତ୍ର 5 ମିନିଟ୍ ଭିତରେ ଗ୍ୟାଲେରୀ ଟିକେଟ୍ ଶେଷ ହୋଇଯାଇଛି। ଜୁନ୍ 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ଟିକେଟ୍ ପାଇଁ ରାଜ୍ୟର ଲକ୍ଷ ଲକ୍ଷ କ୍ରୀଡ଼ାପ୍ରେମୀ ହଟହଟା ହୋଇଛନ୍ତି। ହେଲେ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ମ୍ୟାଚ୍ ଟିକେଟ୍। ଜଣକା ସର୍ବାଧିକ ଦୁଇଟି ଲେଖାଏଁ ଟିକେଟ୍ ଅନଲାଇନରେ କରିପାରିବେ ବୋଲି ନିୟମ ଥିଲା। ଏକାଧିକ ଟିକେଟ୍ କାଟି କିଛି ଯୁବକ ଟ୍ୱିଟର ଆଉ ହ୍ୱାଟ୍ସଆପ୍ରେ ବିକ୍ରି କରିବା ପାଇଁ ପୋଷ୍ଟ କରିଥିବା ଦେଖିବା ପାଇଁ ମିଳୁଛି। ପ୍ରକୃତରେ ଏହା ବୈଧ ଟିକେଟ୍ କି ନାହିଁ ତା ମଧ୍ୟ ଜଣାପଡ଼ିନି। କିଛି ମନ୍ଦ ଉଦ୍ଦେଶ୍ୟ ରଖି ଫ୍ରଡ୍ କରିବା ଉଦ୍ଦେଶ୍ୟରେ ମଧ୍ୟ ଏଭଳି କରିଥାଇ ପାରନ୍ତି କିଛି ଅସାଧୁ ବ୍ୟକ୍ତି। ତେଣୁ ଏଭଳି ପୋଷ୍ଟରର ତଦନ୍ତ କରି ବା ପୋଷ୍ଟର ତଦନ୍ତ କରି ସୋସିଆଲ ମିଡିଆରେ ଏଭଳି ଟିକେଟ୍ ବିକ୍ରିକୁ ରୋକାଯିବା ଉଚିତ। ଅନ୍ୟପକ୍ଷରେ ଟିକେଟ୍ ବୈଧ ହୋଇଥିଲେ ଜଣେ ଜଣେ ବ୍ୟକ୍ତି କିଭଳି ଏକାଧିକ ଟିକେଟ୍ ହାତେଇବା ପାଇଁ ସମର୍ଥ ହେଲେ, ସେ ନେଇ ମଧ୍ୟ ଖୋଳତାଡ଼ କରିବା ପାଇଁ ଦାବି ହୋଇଛି। ତ ଆପଣ ଦେଖୁଛନ୍ତି କେମିତି ଟ୍ୱିଟ୍ ହେଉଛି, "Anyone need gallery number 4 tickets? Yes, how many you have? Four." ତ ଗ୍ୟାଲେରୀର 4 ନମ୍ବର ଗ୍ୟାଲେରୀର ଚାରିଟି ଟିକେଟ୍ ଜଣେ ବ୍ୟକ୍ତିଙ୍କ ପାଖରେ ଅଛି ଆଉ ସେ ବିକ୍ରି କରିବା ପାଇଁ ଚାହୁଁଛନ୍ତି। ଇଏ ହିଁ ବିଡ଼ମ୍ବନା। ତ ଗୋଟିଏ ପଟେ କେମିତି ଶାନ୍ତି ଶୃଙ୍ଖଳାର ସହିତ ମ୍ୟାଚ୍ ହେବ, ସେଥିପାଇଁ ଉଦ୍ୟମ କରାଯାଉଛି। କଟକ ଡିସିପି ମକ୍ ଡ୍ରିଲ୍ କରୁଛନ୍ତି, ନିଜେ ତନ୍ନ ତନ୍ନ କରି ବିଭିନ୍ନ ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ଆଉ ତାପରେ ସେପଟେ ଟିକେଟ୍ କେଳେଙ୍କାରୀର କଥା ସାମ୍ନାକୁ ଆସୁଛି। 5 ମିନିଟ୍ରେ ଟିକେଟ୍ ବିକ୍ରି ହୋଇଯାଇଛି ଆଉ ଟିକେଟ୍ ଅନଲାଇନରେ କିଣିବା ପରେ ତାକୁ ବିକ୍ରି କରିବା ପାଇଁ ମଧ୍ୟ ଲୋକ ଚେଷ୍ଟା କରୁଛନ୍ତି ଅଧିକ ଦାମରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଆମେ କେମିତି ବାରବାଟୀ ସଜେଇ ହେଇଛି ଦେଖୁଥିଲେ, ଅନଲାଇନ୍ ଟିକେଟ୍ କେମିତି ବିକ୍ରି ହେବ ଦେଖୁଥିଲେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟିକେଟ୍ କାଲି ଠିକ୍ ଟାଇମ୍ରେ ଖୋଲି ନଥିଲା। କାଲି ଏ ଟାଇମ୍ରେ ଆମେ ଆପଣଙ୍କ ସହିତ ଆଲୋଚନା କରୁଥିଲେ, ଘଣ୍ଟାଏ ପରେ ମଧ୍ୟ ଟିକେଟ୍ ଓପନ୍ ହେଉନଥିଲା। 3 ଘଣ୍ଟା ପରେ ଓପନ୍ ହେଲା ଅନଲାଇନ୍ ସାଇଟ୍ ଆଉ 5 ମିନିଟ୍ରେ ଟିକେଟ୍ ବିକ୍ରି ହେଲା। ଇଏ କିଛି ଅସୁବିଧା ନାହିଁ, 5 ମିନିଟ୍ ଭିତରେ ଟିକେଟ୍ ବିକ୍ରି ହେଲା, ଅଧିକରୁ ଅଧିକ ଲୋକ ଚାହୁଁଛନ୍ତି ମାତ୍ର 5000 ଟିକେଟ୍। କିନ୍ତୁ ଯେଉଁମାନେ ଟିକେଟ୍ କିଣିଛନ୍ତି, ସେମାନେ ବର୍ତ୍ତମାନ ଅଧିକ ଚଢ଼ା ଦାମରେ ତାକୁ ବିକିବା ପାଇଁ ଉଦ୍ୟମ କରୁଛନ୍ତି। ତ କେମିତି ଦେଖାଯାଉଛି ବା କେତେ କମ୍ପ୍ଲେନ୍ ଆସୁଛି, କେତେ ଅଭିଯୋଗ ଆସୁଛି ଏ ନେଇ?
ସଂଗ୍ରାମ, ଆପଣ ଯେଉଁ ସ୍କ୍ରିନସଟ୍ଟି ଦେଖାଉଛନ୍ତି, ସୋସିଆଲ ମିଡ଼ିଆରେ ଯେଉଁ ସ୍କ୍ରିନସଟ୍ଟି ଭାଇରାଲ ହେଉଛି ଏବଂ ସେଥିରେ ସମ୍ପୂର୍ଣ୍ଣ ରୂପେ ଟିକେଟ୍ କିଣାବିକା ନେଇ କଥାବାର୍ତ୍ତା ହେଉଛି, ଇଏ ପ୍ରମାଣିତ କରୁଛି କି ଯେଉଁ କଥା ପୋଲିସ ଏବଂ ଓସିଏ କହୁଥିଲା କି ଟିକେଟ୍ କଳାବଜାରୀକୁ ରୋକିବା ପାଇଁ ସବୁ ପଦକ୍ଷେପ ନିଆଯାଇଛି, ତେବେ ଏହା କ'ଣ? ଅର୍ଥାତ୍ ଗତକାଲି 5 ମିନିଟ୍ରେ 5000 ଟିକେଟ୍ ବିକ୍ରି ଶେଷ ପରେ କେଉଁଠି ନା କେଉଁଠି କିଛି ଅଧିକ ଟିକେଟ୍ ମୁନାଫାଖୋର ଲୋକ କିମ୍ବା କିଛି ଦଲାଲଙ୍କ ହାତରେ ଲାଗିଛି, ଯେଉଁମାନେ ବର୍ତ୍ତମାନ ତାକୁ ଚଢ଼ା ଦରରେ ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି। ସୋସିଆଲ ମିଡ଼ିଆରେ ଏଇ ଯେଉଁ ସ୍କ୍ରିନସଟ୍ଟି ଭାଇରାଲ ହେଉଛି, ୟାକୁ ନେଇ ମଧ୍ୟ ଚାହିଁଲେ ଓସିଏ ପୋଲିସ ପାଖରେ ଅଭିଯୋଗ କରିପାରିବ କିମ୍ବା ପୋଲିସ ମଧ୍ୟ ନିଜ ଆଡ଼ୁ ତଦନ୍ତ କରିପାରିବ। ଅପେକ୍ଷା କରିବା ଦରକାର ନାହିଁ କି କେହି ଆଣି ଅଭିଯୋଗ କରିବେ ଏବଂ ତାପରେ ଆମେ ତଦନ୍ତ କରିବୁ। ଯଦି ଗୋଟିଏ ବ୍ୟକ୍ତି ପିଛା ଦୁଇଟି ଟିକେଟ୍ ସର୍ବାଧିକ ଥିଲା ଏବଂ ଯଦି ସୋସିଆଲ ମିଡ଼ିଆରେ କିମ୍ବା ଇଣ୍ଟରନେଟ୍ ସାଇଟ୍ରେ କେହି ଯଦି ଟ୍ୟାମ୍ପରିଂ କରି ଏକାଧିକ ଟିକେଟ୍ ରଖି ବର୍ତ୍ତମାନ ସେ ବ୍ଲାକ୍ କରିବାକୁ ଚେଷ୍ଟା କରୁଛି, ଇଏ ବି ତ ଏକ ପ୍ରକାର ସେଇଆ ହେଲା ନା ଯେ ଯେଉଁ ଅନଲାଇନରେ 5000 ଟିକେଟ୍ ରହିଛି, ତାକୁ ନେଇ ମଧ୍ୟ କିଛି ବ୍ଲାକର ବର୍ତ୍ତମାନ ସକ୍ରିୟ ହୋଇଛନ୍ତି। ତେଣୁ ମୋଟ ଉପରେ ଆମେ କହିପାରିବା କି ବର୍ତ୍ତମାନ ଓସିଏ ଯେଉଁ 5 ମିନିଟ୍ରେ 5000 ଟିକେଟ୍ ବିକ୍ରି କରିସାରିଛି ଅନଲାଇନରେ, ତାକୁ କେଉଁଠି ନା କେଉଁଠି ବର୍ତ୍ତମାନ ଲୋକମାନେ ବଜାରରେ ବ୍ଲାକ୍ କରିବା ଆରମ୍ଭ କରିସାରିଲେଣି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ଯେଉଁ ୱେବସାଇଟ୍ଟି ଥିଲା, ପେଟିଏମ୍ ୱେବସାଇଟ୍, ତାହା ଦୀର୍ଘ ସମୟ ଧରି ଖୋଲି ନଥିଲା। ନିର୍ଦ୍ଧାରିତ ସମୟର ପାଖାପାଖି 2-3 ଘଣ୍ଟା ପରେ ଖୋଲିଥିଲା। ଓସିଏ ସମ୍ପାଦକ ସ୍ପଷ୍ଟ କରନ୍ତୁ, ଆପଣ କହୁଛନ୍ତି କି ଟିକେଟ୍ ବିକ୍ରି କାମ ପେଟିଏମ୍ର ଅନଲାଇନରେ ସିଏ ବିକିବ, ଆପଣଙ୍କ ଟିକେଟ୍ ସିଏ ବିକୁଛନ୍ତି ଆଜ୍ଞା, ତାଙ୍କ ଅନଲାଇନ୍ ସାଇଟ୍ଟି କାହିଁ ଠିକ୍ ସମୟରେ ଖୋଲିଲାନି ଆପଣ ତାଙ୍କୁ ପଚାରିବେନି? ଯେତେବେଳେ କ୍ରୀଡ଼ାପ୍ରେମୀମାନେ ନିରାଶ ହେଉଛନ୍ତି, ୱେବସାଇଟ୍ ଆଗରେ ବସିଛନ୍ତି, ୱେବସାଇଟ୍ ଖୋଲୁଛି ଖୋଲୁଛି ହେଲେ ଟିକେଟ୍ ମିଳୁନି, ସେମାନେ ନିରାଶ ହେଉଛନ୍ତି, ସେମାନେ ଓସିଆର କାର୍ଯ୍ୟପ୍ରଣାଳୀ ଉପରେ ସନ୍ଦେହ କରୁଛନ୍ତି।
ଆଚ୍ଛା, ସୌମ୍ୟ, ଏ ଅଭିଯୋଗ ବି ଆସୁଛି।
ତେଣୁ ଆପଣ ସ୍ପଷ୍ଟୀକରଣ ରଖନ୍ତୁ, ପ୍ରକୃତରେ ସେ ନିର୍ଦ୍ଦିଷ୍ଟ ୱେବସାଇଟ୍ଟି କାହିଁକି ନିୟମିତ ଭାବରେ ସଠିକ ଢଙ୍ଗରେ ଟିକେଟ୍ ବିକି ପାରିଲାନି?
ସୌମ୍ୟ, ଏ ଅଭିଯୋଗ ବି ଆସୁଛି ବର୍ତ୍ତମାନ ସମୟରେ ଯେ ଯେଉଁ ନିର୍ଦ୍ଦିଷ୍ଟ ପରିଚୟ ପତ୍ର ଦେଇ ଜଣଙ୍କ ପିଛା ଦୁଇଟି ଲେଖାଏଁ ଟିକେଟ୍ ନେବା ପାଇଁ ଯୋଜନା ଥିଲା ବା ତାକୁ କୁହାଯାଇଥିଲା, ସେ କଥା ମଧ୍ୟ ଠିକରେ ହେଇନି। ଗୋଟିଏ ଗୋଟିଏ ସାଇବର କାଫେରେ ଜଣେ ଜଣେ ଲୋକ 5-10ଟି ଲେଖାଏଁ ଆଧାର କାର୍ଡ କିମ୍ବା ଅନ୍ୟମାନଙ୍କର ପରିଚୟ ପତ୍ର ଧରି ବସିଥିଲେ ଆଉ ସେମାନେ ଅଧିକରୁ ଅଧିକ ଟିକେଟ୍ ହାତଉଛନ୍ତି। ନହେଲେ ଜଣେ ଚାରିଟି ଟିକେଟ୍ ବିକିବ ବୋଲି କେମିତି ବର୍ତ୍ତମାନ ସମୟରେ ବିଜ୍ଞାପନ ଦେଉଛି ଯେ ମୋ ପାଖରେ ଚାରିଟି ଟିକେଟ୍ ଅଛି, ଚାରିଟି ବିକିବି। ଜଣେ ବ୍ୟକ୍ତି ଯଦି ସର୍ବାଧିକ ଦୁଇଟି ଟିକେଟ୍ ପୁଣି ପାଇପାରିବ, ତାହେଲେ ଜଣେ ଚାରିଟି ଟିକେଟ୍ ବିକିବ କହୁଛି। କେଉଁଠି ନା କେଉଁଠି ଜଣେ ଜଣେ ଲୋକ ଏକାଧିକ ଆଧାର, ଏକାଧିକ ଭୋଟର ପରିଚୟ ପତ୍ର ଧରି ଏକାଧିକ ଟିକେଟ୍ ନେଇଛନ୍ତି ବା ଦୁଇରୁ ଅଧିକ ଟିକେଟ୍ ନେଇଛନ୍ତି, ଏ ଆଶଙ୍କା ମଧ୍ୟ କରାଯାଇପାରେ କି ନାହିଁ?
ସଂଗ୍ରାମ, ଆପଣଙ୍କ ଆଶଙ୍କା ଆଦୌ ଭୁଲ ନୁହଁ। ମୁଁ ତ କହିବି 100% ଠିକ୍। ଯେତେବେଳେ ଅନଲାଇନ୍ ଟିକେଟ୍ ବୁକିଂ ଆରମ୍ଭ ହେଲା ଦିନ 11ଟା ବେଳେ, ସେତେବେଳେ କମିଶନରେଟ୍ ପୋଲିସ ମଧ୍ୟ ବିଭିନ୍ନ ଥାନା ଅଧୀନରେ ଯେଉଁ ସାଇବର କ୍ୟାଫେ ଗୁଡ଼ିକ ରହିଛି, ସେଠି ଯାଞ୍ଚ କରିପାରିଥାନ୍ତା କି ପ୍ରକୃତରେ ସେଠି ଯେଉଁମାନେ ଟିକେଟ୍ କିଣିବା ପାଇଁ ଯାଇଛନ୍ତି କିମ୍ବା ଅନଲାଇନରେ ବୁକିଂ କରୁଛନ୍ତି, ସେମାନେ ଦୁଇଟି ଲେଖା ଟିକେଟ୍ ବୁକ୍ କରୁଛନ୍ତି ନା ସେଠି ଏକାଧିକ ବେନାମୀ ଫେକ୍ ଆଧାର କାର୍ଡ଼ ରହିଛି, କିମ୍ବା ଯେଉଁ ବ୍ୟକ୍ତି ସାଇବର କ୍ୟାଫେରେ ଉପସ୍ଥିତ ନାହିଁ ତା ନାଁରେ ଆଧାର କାର୍ଡ଼ ମଧ୍ୟ କିଏ ନେଇକି ଆସିଛି। ଏସବୁ ଯଦି ଯାଞ୍ଚ କରାଯାଇଥାନ୍ତା, ତେବେ କିଛି ସାଇବର କ୍ୟାଫେରେ ମଧ୍ୟ କିଛି ଦଲାଲକୁ ମଧ୍ୟ ପୋଲିସ ଧରିପାରିଥାନ୍ତା। ହେଲେ ତା ହେଲାନି। ପୋଲିସ ଦେଖିଲା ଅନଲାଇନ୍ ତ ବୁକିଂ ଆରମ୍ଭ ହେଲା, ଓସିଏ ତ କହିସାରିଛି, ତେଣୁ ଯିଏ ଯେମିତି ପାରୁଛି ବୁକିଂ କରୁ। ଯିଏ ଆଜ୍ଞା ଚୋରି କରିବାକୁ ଚାହୁଁଛି କିମ୍ବା ଯିଏ ଦଲାଲି କରିବାକୁ ଚାହୁଁଛି କିମ୍ବା ଯିଏ ବ୍ଲାକ୍ କରିବାକୁ ଚାହୁଁଛି, ତା ପାଖରେ ମଧ୍ୟ ଉପାୟ କମ୍ ନୁହଁ। ତେଣୁ ସିଏ ଦେଖିଲା ଯଦି ଅନଲାଇନରେ 5000 ଟିକଟ ଅଛି ଏବଂ ମୁଁ ଯଦି କିଛି ଆଧାର କାର୍ଡ଼ ଜରିଆରେ ଯଦି 20, 22ଟି କିମ୍ବା 25ଟି ଟିକଟ ହାତେଇ ପକେଇଲି, ତାହେଲେ ମୁଁ ସେଇଥିରୁ ତ ମୁନାଫା କମେଇ ପାରିବି। ପୋଲିସ ନଜରରୁ ବର୍ତ୍ତିଗଲି, କିନ୍ତୁ ବ୍ଲାକ୍ରେ ବିକି ପାରିବି। ତଥାପି ବର୍ତ୍ତମାନ ସମୟ ଅଛି ପୋଲିସ ପାଖରେ। ଯଦି ସୋସିଆଲ ମିଡ଼ିଆରେ କିଏ ଏମିତି କଥାବାର୍ତ୍ତା କରୁଛି କିମ୍ବା ଏଭଳି ଆଡ୍ ଦେଉଛି, ପୋଲିସ ତାଙ୍କୁ ବି ଚାହିଁଲେ ବାନ୍ଧି ପାରିବ। ସେ ବାଟ ମଧ୍ୟ ଅଛି, ଜାଣିପାରିବ କେଉଁ ଆଇଡ଼ିରେ ଏ ପୋଷ୍ଟଟି ସେଣ୍ଡ ହୋଇଛି। ତେଣୁ ଯେଉଁମାନେ ବ୍ଲାକ୍ କରୁଛନ୍ତି, ସେମାନଙ୍କୁ ଧରିବା ପାଇଁ ବାଟ ଅନେକ ଅଛି। ଆମେ ମ୍ୟାଚ୍ ଆୟୋଜନ କରୁଛୁ, ମ୍ୟାଚ୍କୁ ଶୃଙ୍ଖଳିତ ଭାବେ ଆୟୋଜନ କରିବୁ, ସେଠାରେ ଡେମୋ କରିବୁ, ସେଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଦେବୁ। ଏହା ବାଦ ଯେଉଁ 45,000 ଲୋକ ଦେଖିବା ପାଇଁ ଆସିବେ, ସେମାନେ କ'ଣ? ସେମାନେ ଦର୍ଶକ, ତାଙ୍କର ହକ୍ ଅଛି ମ୍ୟାଚ୍ ଦେଖିବାର। 2 ବର୍ଷ ଥରେ ମ୍ୟାଚ୍ ହେଉଛି, ତାଙ୍କର ହକ୍ ନାହିଁ? ତେଣୁ ଯେଉଁମାନେ ବର୍ତ୍ତମାନ ଟିକଟ ପାଉନାହାନ୍ତି, ଏଭଳି ବ୍ଲାକ୍ ତାଙ୍କୁ ଅଧିକା ପଇସା ଡିମାଣ୍ଡ କରୁଛନ୍ତି, ସେଠି କ'ଣ କୋଉଠି ନା କୋଉଠି ଅନିୟମିତତା ହେଉନି? ଇଏ ମଧ୍ୟ ଯେଉଁ ମ୍ୟାଚ୍କୁ ଆପଣ କହୁଛନ୍ତି ଶୃଙ୍ଖଳିତ ଭାବେ ପରିଚାଳନା କରିବେ, ଇଏ ଗୋଟେ କ'ଣ, ମାନେ ଇଏ କ'ଣ ତାର ଗୋଟେ ଅଂଶ ବିଶେଷ ନୁହଁ? ଏହା ଉପରେ କ'ଣ ଆପଣ ନଜର ଦେବେନି? ତେଣୁ ଆପଣ ଚାହିଁଲେ ପ୍ରତି ଥାନା ଅଧୀନରେ ଆପଣ ଏକଥା ମଧ୍ୟ କହିପାରିବେ, କୌଣସି ଆଜିର ଅଭିଯୋଗ ଆସିଛି, ଏ ଅଭିଯୋଗ ଉପରେ ତଦନ୍ତ ହେଉ। ସାଇବର କ୍ୟାଫେ ଗୁଡ଼ିକ ଯାଞ୍ଚ କରିଥିଲେ ଏସବୁକୁ ରୋକାଯାଇ ପାରିଥାନ୍ତା। ଜଣେ ବ୍ୟକ୍ତି କାହିଁକି ଏକାଧିକ ଟିକଟ ନେବ? ଯାଞ୍ଚ କରିଥିଲେ, ପୋଲିସର ଯାଞ୍ଚ କରିଥିଲେ କୌଣସି ବ୍ୟକ୍ତି ଏଭଳି କରିବାକୁ ଉଦ୍ୟମ କରିନଥାନ୍ତା। ଆପଣ ଅପେକ୍ଷା କରନ୍ତୁ ସଂଗ୍ରାମ, ଯେଉଁମାନେ ଅନଲାଇନରେ ଟିକେଟ୍ ହାତେଇଛନ୍ତି, ଆପଣ ଯାହା ମୋତେ ସ୍କ୍ରିନସଟ୍ ଦେଖାଉଥିଲେ, ଆଗକୁ ଆ ଦର ମଧ୍ୟ ଆହୁରି ବଢ଼ିବ। କେହି ନା କେହି ଯଦି ବାହାରୁ ଆସିଥିବେ, ଅପେକ୍ଷା କରିଥିବେ, ନିରାଶ ହେବେ, ସେମାନେ ଅଧିକା ଟଙ୍କା ଦେଇ ଟିକଟ କିଣିବେ। ଓସିଏ ମନେ ରଖିବା ଉଚିତ।
ତ ବାରବାଟୀରେ ଯେତେବେଳେ ମ୍ୟାଚ୍ ଆସୁଛି, ତାକୁ ରୋଜଗାରର ପନ୍ଥା ଭାବରେ କିଛି ଲୋକ ବାଛି ନିଅନ୍ତି।
ସେତେବେଳେ ମଧ୍ୟ ଟିକଟ ଜାଲିଆତି ହୋଇଥିଲା।
ସମୟ 25ଟି ମ୍ୟାଚ୍ ଖେଳାଗଲାଣି, 26ତମ ମ୍ୟାଚ୍ ଖେଳାଯିବା ପାଇଁ ଯାଉଛି।
ଅଭିଯୋଗ ମଧ୍ୟ ହୋଇଥିଲା।
ଆଉ ଅନ୍ତର୍ଜାତୀୟ ମ୍ୟାଚ୍କୁ ନେଇ ଯେହେତୁ କଟକ ଗୋଟିଏ ମାତ୍ର ଭେନ୍ୟୁ ଓଡ଼ିଶାରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ପାଇଁ, ତେଣୁ ଲୋକଙ୍କ ଭିତରେ ଉତ୍ସାହ ରହୁଛି। କରୋନା ପରେ ଦର୍ଶକଙ୍କ ଭିତରେ, ଭରପୁର ଦର୍ଶକଙ୍କ ଭିତରେ ମ୍ୟାଚ୍ ହେବ। ତେଣୁ ତା ଭିତରେ ଅନେକ ଲୋକଙ୍କର ଆଶା ରହୁଛି କ୍ରିକେଟ ପାଗଳ ଦେଶ ବା କ୍ରିକେଟ ପାଗଳ ରାଜ୍ୟରେ ଯେ ଅଧିକରୁ ଅଧିକ ଲୋକ କେମିତି ମ୍ୟାଚ୍ ଦେଖିବେ। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ୟାକୁ କିଛି ଲୋକ ବ୍ୟବସାୟର ପନ୍ଥା ଭାବରେ ବାଛି ନିଅନ୍ତି, ଅଧିକରୁ ଅଧିକ ଟିକେଟ୍ ହାତଉଛନ୍ତି ଆଉ ତାକୁ କଳାବଜାରୀ କରି ବିକୁଛନ୍ତି। ଯେତେବେଳେ ସିନେମା ହଲ୍ରେ କଳାବଜାରୀ କରିବା ବେଆଇନ, ଦଣ୍ଡନୀୟ ଅପରାଧ, ସେତେବେଳେ ଟିକେଟ୍ କଳାବଜାରୀ କରିବା ମ୍ୟାଚ୍ ପାଇଁ ମଧ୍ୟ ଦଣ୍ଡନୀୟ ଅପରାଧ ବୋଲି ବିବେଚନା କରାଯିବା ଉଚିତ ଆଉ ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ବହୁତ ବହୁତ ଧନ୍ୟବାଦ ସମୟ ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।